ନମସ୍କାର ଦୋସ୍ତ, ଆପଣ ଥରେ ଇମାଜିନ୍ କରନ୍ତୁ, ଆପଣ ଥରେ ଗାଡ଼ିରେ ଯାଉଛନ୍ତି ଏବଂ ରୋଡ଼ ସାଇଡ଼ରେ ଦେଖିଲେ ଗୋଟେ ଭିକାରୀ ଭିକ ମାଗୁଛି। ଦେନ୍ ଆପଣ ଗାଡ଼ି ରଖିଲେ ଏବଂ ତାକୁ ଆପଣ ଦେଖିଲେ କି ସେ ଭିକାରୀ ଭୋକିଲା ଅଛି, ତା ପାଖରେ ଘର ନାହିଁ ଏବଂ ତା ପାଖରେ ଗାଡ଼ି ରଖି ଗ୍ଲାସ୍ ଡାଉନ୍ କରି କହିଲେ କି ହାପି ଇଣ୍ଡିପେଣ୍ଡେନ୍ସ ଡେ, 75 ସାଲର ଏଇ ଯେଉଁ ସ୍ୱାଧୀନତା ଦିବସକୁ ଆପଣଙ୍କୁ ମୁବାରକବାଦ। ଦେନ୍ ସେ କହିଲେ, ଭାଇ, କେଉଁ ଆଜାଦି? ଆପଣ ତାକୁ ବୁଝେଇଲେ କି 75 ବର୍ଷ ହେଲା ଆମକୁ ବ୍ରିଟିଶ ରାଜରୁ ଆଜାଦି ମିଳିଛି। ସେ କହିଲା କି ମୁଁ କ'ଣ କରିବି? ଦେନ୍ ଆପଣ ତାକୁ ବୁଝେଇଲେ କି ଆମର ଯେଉଁ ବ୍ରିଟିଶ ରାଜ ଚାଲିଥିଲା, ଶାସନ ଚାଲିଥିଲା, ସେତେବେଳେ ଇଣ୍ଡିଆନ୍ସ ମାନଙ୍କୁ ବହୁତ ଖରାପ ବିହେଭ୍ କରୁଥିଲେ, ଅନଫେୟାର ଅନଜଷ୍ଟିସ୍ କରୁଥିଲେ। ଦେନ୍ ଆମର ୱେଲ୍ଥ ସବୁ ମାନେ ନେଇଯାଉଥିଲେ ନିଜ ଦେଶକୁ। ସେସବୁରୁ ଆମକୁ ଆଜାଦି ମିଳିଛି। ସେ ଭିକାରୀଟି ଆନ୍ସର୍ ଦେଲା, ତ ମୁଁ କ'ଣ କରିବି? ମୋ ପାଖରେ ତ କିଛି ନାହିଁ ନା ମୋ ପାଖରେ ଘର ଅଛି, ନା ଖାଇବାକୁ ଅଛି, ନା କପଡ଼ା ଅଛି, ନା ଏଜୁକେସନ୍ସ ଅଛି, ନା ମେଡ଼ିକାଲ ଫାସିଲିଟିସ୍ ଅଛି। ତ ମୁଁ ମାନେ ଶାସନରେ ଯିଏ ବି ଥାଉ, ଆଇଦର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଥାଉ ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥାଉ, ମୋତେ କ'ଣ ମିଳିଲା? ମୁଁ ତ ଯେଉଁ ଗରିବକୁ ସେଇ ଗରିବ ହିଁ ଅଛି। ମୁଁ କାଲି ଭିକ ମାଗୁଥିଲି, ଏବେ ବି ଭିକ ମାଗୁଛି। ତ ଦୋସ୍ତ, ଏଇସବୁ ଜିନିଷ ଶୁଣିଲା ପରେ ଆପଣଙ୍କୁ ଥରେ ଭାବିବାକୁ ମଜବୁର କରୁଥିବ। ଏଇ ଯେଉଁ ଆଜାଦି, ଏଇ ଯେଉଁ ୱାର୍ଡ଼ ଅଛି ଫ୍ରିଡ଼ମ୍ ଆଉ ଇଣ୍ଡିପେଣ୍ଡେଣ୍ଟ, ଏ ଦୁଇଟା ତ ସିମିଲାରିଟି ଲାଗୁଛନ୍ତି, ଶୁଣିବାକୁ ସିମିଲାରିଟି ଲାଗୁଛି, କିନ୍ତୁ ଏ ଦୁଇଟା ସିମିଲାରିଟି କେବେ ବି ନୁହଁ, ବହୁତ ଫରକ ଅଛି। ଯଦି ଭଗତ ସିଂ ଆଉ ମହାତ୍ମା ଗାନ୍ଧୀଙ୍କ କଥା ମାନିବା, ଦେନ୍ ଆମକୁ ସ୍ୱାଧୀନତା ତ ମିଳିଯାଇଛି, କିନ୍ତୁ ଆଜାଦି ମିଳିନି। ଆଜାଦି ପାଇଁ ଆମକୁ ବହୁତ ଲମ୍ବା ରାସ୍ତା ତୟ କରିବାକୁ ପଡ଼ିବ।
At the stroke of the midnight hour, when the world sleeps, India will awake to life and freedom.
To the average Indian, his rulers mean little.
15 अगस्त का दिन कहता आजादी अभी अधूरी है, सपने सच होना बाकी है, रावी की शपथ न पूरी।
तो गरीबी से, तो भुखमरी से।
I come from an India where we kicked out the British, but yet we call the government the ruling party.
Long years ago, we made a tryst with destiny, and now the time comes when we shall redeem our pledge.
15 August 1947 ମସିହାରେ ଆମକୁ ଆଜାଦି ମିଳିଗଲା। ଦେନ୍ 2.5 ବର୍ଷ ପରେ 1950 ମସିହାରେ ଆମର ସମ୍ବିଧାନ ବି ଇମ୍ପ୍ଲିମେଣ୍ଟ ହେଲା। ଦେନ୍ ତାର ବର୍ଷେ ଦେଢ଼ ବର୍ଷ ପରେ ଆମର ଇଲେକ୍ସନ୍ ବି ହେଲା। ଦେନ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ଗଢ଼ିଲା। ଦେନ୍ ଏଠିକି ଆମକୁ ଲାଗିଲା କି ଏବେ ସବୁ ଠିକ୍ ହେଇଯିବ, ଏବେ ସବୁ ସମସ୍ତଙ୍କୁ ଆଜାଦି ମିଳିଗଲା, ସମସ୍ତଙ୍କୁ ସବୁକିଛି, ସମସ୍ତଙ୍କୁ ଫ୍ରିଡ଼ମ୍ ମିଳିଗଲା। ଦେନ୍ ଏଠି ଭଗତ ସିଂଙ୍କ କଥା ଏଠି ଆସେ କି ଦେଖ, ଭଗତ ସିଂ କହିଥିଲେ କି ଆଜାଦିର ମାନେ ନୁହେଁ କି ବ୍ରିଟିଶ ହାତରୁ ଗଭର୍ଣ୍ଣମେଣ୍ଟ ଛଡ଼େଇକି ଇଣ୍ଡିଆନକୁ ଦେଇଦେବା। ଆଜାଦିର ମୂଳ ମନ୍ତ୍ର ହେଉଛି ଏଠି ଇକୋନୋମିକ୍ ଲିବର୍ଟି ସୃଷ୍ଟି କରିବା। ଇକୋନୋମିକ୍ ଲିବର୍ଟି ମାନେ ହେଉଛି, ପୁଣି ଥରେ ଯାଉଛୁ ସେଇ ଭିକାରୀର ଏକ୍ଜାମ୍ପଲକୁ। ଏଠି ସେ ଭିକାରୀକି ଆପଣ କହିଲେ କି ଦେଖ, ଭିକ ମାଗନି, ତମେ ଗୋଟେ ଜବ୍ କରିଦିଅ କିମ୍ବା କୁଛ କାମ ଧନ୍ଦା କର। ଦେନ୍ ସେ ଭିକାରୀ କହିଲେ କି ମୁଁ ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିସାରିଛି, କିଛି ବି କୌଣସିରେ ବି ହେଉନି। ଏଠି ବି ଗୁଡ଼ାଏ ଆମ ଏଠି ଦେଖନ୍ତୁ, ଆମ ଏଠି କେତେ ସଂଖ୍ୟାରେ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ ହେଉଛି, କିନ୍ତୁ କେତେ ଜଣଙ୍କୁ ବା ମିଳୁଛି ଜବ୍ସ? ଦେନ୍ ଆପଣ କହିଲେ କି ଠିକ୍, ଗଭର୍ଣ୍ଣମେଣ୍ଟ ଜବ୍ କ'ଣ ଅଛି, ପ୍ରାଇଭେଟ୍ ଜବ୍ କରିଦିଅ। ସେ ଆପଣଙ୍କୁ କହିଲା, ଭାଇ, ବହୁତ ପ୍ରାଇଭେଟ୍ ଜବ୍ ବି କରିଛି, କିନ୍ତୁ ଆପଣ ମୋର ଜବ୍ ଲଗେଇ ଦିଅନ୍ତୁ। ଦେନ୍ ଆପଣ କହିଲେ କି ଠିକ୍ ହେ, କିନ୍ତୁ ପ୍ରଧାନମନ୍ତ୍ରୀ ବି କହୁଛନ୍ତି କି ପକୋଡ଼ି ବନେଇକି ବିକିବା ବି ଗୋଟେ ଏମ୍ପ୍ଲୟମେଣ୍ଟ, ତ କିଛି ନିଜର କିଛି ଧନ୍ଦା ହିଁ କରିଦିଅ। ଦେନ୍ ଅଗର କିଛି ଯଦି ଧନ୍ଦା କରିବାର ନାହିଁ, ଦେନ୍ ଗୋଟେ କାମ କର, ନିଜେ କିଛି ସ୍କିଲ୍ ଶିଖିଦିଅ। ଏଠି ଆପଣ ସେ ଭିକାରୀ କହୁଛି, ମୋ ପାଖରେ ଖାଇବାକୁ ନାହିଁ, ରହିବାକୁ ନାହିଁ, ସ୍କିଲ୍ କେଉଁଠି ଶିଖିବି? ସ୍କିଲ୍ ପାଇଁ ବି ଆଡ଼ମିସନ୍ ପାଇଁ ପଇସା ଦରକାର। ଆଉ ରହିଲା ଧନ୍ଦାର କଥା, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୋତେ 10,000 ଟଙ୍କା ଦେଇଦିଅନ୍ତୁ, ମୁଁ ଗୋଟେ ନିଜର କିଛି ଷ୍ଟଲ୍ ପକେଇଦେବି। ଦେନ୍ ଯଦି ପ୍ରଫିଟ୍ ଆସିଲା, ଦେନ୍ ମୁଁ ଆପଣଙ୍କୁ ରିଫଣ୍ଡ କରିଦେବି। ଆପଣ ସେଠି ଭାବୁଛନ୍ତି କି ମୁଁ ଲେକ୍ଚର ତ ଦେଇପାରିବି, କିନ୍ତୁ ପଇସା ନାହିଁ। ତ ଏଇ ସିଚୁଏସନରେ ଆପଣ ଭିକାରୀ କହିଲେ କି ତୁ ଭାଇ, ତୋର ଭାଗ୍ୟ ଖରାପ, ମୁଁ ଏସବୁରେ ମୋତେ ପଡ଼ିବାର ନାହିଁ, ତୁ ତୋର ଭାଡ଼ ମେ ଯା, ତୁ ଯାହା କରୁଛୁ କର, ତୁ ଏଇଠି ଭିକ ମାଗ। ସେ ଭିକାରୀ ପାଖରେ ଅପସନ୍ କ'ଣ ରହିଲା? ଏଠି ଦୁଇଟା ଅପସନ୍ ରହିଲା କି ସେ ଭିକ ମାଗିବ, ନହେଲେ ଅନାହାରରେ ଭୋକିଲା ହିଁ ମରିଯିବ। ଆପଣଙ୍କୁ ଯେତେବେଳେ ଆଜାଦିର ଶବ୍ଦ ଶୁଣୁଛନ୍ତି ଆଜାଦି, ଏଇଟା ଆପଣଙ୍କୁ ମଜାକ ଲାଗୁନି ନା? ଦେନ୍ ଭିକାରୀ ଆପଣଙ୍କୁ ଧରି ପକାଇଲା ଏବଂ ଆପଣଙ୍କୁ ଛାଡ଼ିଲାନି। କହିଲା କି ଆପଣ ତ ଇଣ୍ଡିପେଣ୍ଡେଣ୍ଟ ଡେର ମୋତେ ୱିଶ୍ କରିଦେଲେ, କିନ୍ତୁ ମୋ ପାଇଁ ଯେଉଁ ବେସିକ୍ ନିଡ୍ ଯେଉଁ ଅଛି ଆମର, ଘର କି ଖାଇବା କି ଜବ୍ସ କି ମୋତେ କିଛି ପଇସା ନହେଲେ ଦିଅନ୍ତୁ ବିଜନେସ୍ ପାଇଁ। ତ ଆପଣ ତାକୁ କହିଲେ କି, ତାକୁ ଆସୁରାନ୍ସ ଦେଲେ କି ଦେଖ, ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଚାଲିଛି, ପ୍ରଧାନମନ୍ତ୍ରୀ 2 ବର୍ଷ ତଳେ କହିଥିଲେ କି 2022ରେ ସମସ୍ତଙ୍କୁ ପକ୍କା ଘର ଆଉ ବେସିକ୍ ନିଡେଡ଼ ଥିବା ଘର ସମସ୍ତଙ୍କୁ ପ୍ରୋଭାଇଡ଼ କରିବେ ଏବଂ ଖାଦ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ରାସନ ମିଳିବ। ଦେନ୍ ସେସବୁ ଜିନିଷ ତୁ ଆପ୍ଲାଏ କରିକି କ'ଣ ପାଇଁ ନିଜ ଗୁଜାରା କରୁନୁ? ଦେନ୍ ସେ ଭିକାରୀ କହିଲା କି ନେତା ଲୋକ ବାଦା ତ ବହୁତ ବଡ଼ ବଡ଼ କରୁଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ କିଛି ବି ଇମ୍ପ୍ଲିମେଣ୍ଟ ହେଉନି ଗ୍ରାସ ରୁଟ୍ ଲେବୁଲରେ। ଦେନ୍ ଏଇଟା ଶୁଣି ଭିକାରୀ କହିଲେ କି ଠିକ୍ ଅଛି ସାହେବ, ମୁଁ ଆଉ ଫ୍ରିରେ କିଛି ନେବିନି କି ଆପଣଙ୍କୁ କିଛି ମାଗିବିନି କି ଗଭର୍ଣ୍ଣମେଣ୍ଟକୁ କିଛି ମାଗିବିନି। ମୁଁ ଏଥର ଗୋଟେ କାମ କରିବି, ମୁଁ ଏଥରକ ଚୋରି କରିବି, ମୁଁ ଏଥରକ କ୍ରାଇମ୍ କରିବି। ଦେନ୍ ଏଇଟା ଶୁଣି ଆପଣ ପୁରା ଡରି ଯାଉଛନ୍ତି, ଆରେ ଚୋରି କ'ଣ ଭଗବାନ ଅଛନ୍ତି? ସେ କହୁଛି କି ଭଗବାନ ତ ଏ ଅବସ୍ଥାରେ ମୋତେ ବି ତ ଦେଇଛନ୍ତି, ଭଗବାନଙ୍କୁ ମୁଁ ଡରୁନି। ତ ସେ ଲୋକ କହିଲା କି ଦେଖ ଭାଇ, ଏଠି କାନୁନ ଅଛି, ତତେ ଜେଲ୍ ବି ହେଇଯିବ। ସେ ଭିକାରୀ କହୁଛି କି ତ କେଉଁ କାନୁନ କଥା କହୁଛନ୍ତି? ମୁଁ କୌଣସି କାନୁନକୁ ଏଠି ମାନୁନି। ଆଉ କମ୍ ସେ କମ୍ ଯଦି ଜେଲ୍ ବି ହେଇଯିବ, କମ୍ ସେ କମ୍ ଗୋଟେ ଭଲ ଖାଇବାକୁ ତ ମିଳିବ, ଠିକ୍ ଟାଇମ୍ରେ ଖାଇବାକୁ ତ ମିଳିବ, ୟାଠାରୁ ତ ବେଟର୍ ଜିନ୍ଦଗି ସେଠି ମିଳିପାରିବ। ତ ଏଇଟା ଶୁଣି ଆପଣ ଡରି ଯାଉଛନ୍ତି, କାଳେ ଏଇ ଯେଉଁ ଭିକାରୀ ଆଉ କିଛି ବେକାରୀଙ୍କୁ ଏକଜୁଟ କରି କିଛି ଗ୍ୟାଙ୍ଗ ନ ବନେଇ, କିଛି କ୍ରାଇମ୍ ନ କରିଦେଉ। ତ ଏଥିଲାଗି ଆପଣ ଭୟଭୀତ ହେଇଯାଉଛନ୍ତି ଏବଂ ତାକୁ ଆସୁରାନ୍ସ ଦେଉଛନ୍ତି କି ଦେଖ, ତୋ ପାଇଁ କିଛି କରିବୁ, ତୋ ପାଇଁ କିଛି ଆଗକୁ ତୋ ପାଇଁ ଆମେ କିଛି କରିବୁ। ଆ ଭିତରେ ଯେଉଁ ଆପଣ ଯେଉଁ ବାଧା ତାକୁ କରୁଛନ୍ତି, ଆପଣ ଆପଣଙ୍କର ସେଫ୍ଟି ପାଇଁ ତାକୁ ଯେଉଁ ବାଧା କରୁଛନ୍ତି, ସେଠୁ ସୃଷ୍ଟି ହୁଏ ଏକ ସୋସିଆଲ କଣ୍ଟ୍ରାକ୍ଟିଂ। ଏଇଠୁ ସୃଷ୍ଟି ହୁଏ ଭରସା, ଗଭର୍ଣ୍ଣମେଣ୍ଟ ଆଉ ଲୋକଙ୍କ ମଧ୍ୟରେ ଯେଉଁ ଭରସା ଥାଏ, ଏଇଠୁ ସୃଷ୍ଟି ହୁଏ। ଗଭର୍ଣ୍ଣମେଣ୍ଟ କ'ଣ ଚାହେଁ? ଗଭର୍ଣ୍ଣମେଣ୍ଟ ଦେବ କି ଆପଣ ବେସିକ୍ ଆସୁରାନ୍ସ ସବୁ, ଖାଇବା, ଘର, କପଡ଼ା ଏବଂ ଯେଉଁ ବେସିକ୍ ନିଡ୍ସ ଅଛି, ଏସବୁ ଜିନିଷ ଦେବ। କିନ୍ତୁ ଆପଣ ତାକୁ ଗଭର୍ଣ୍ଣମେଣ୍ଟକୁ କ'ଣ ଦେଉଛନ୍ତି? ଆସୁରାନ୍ସ ଦେଉଛନ୍ତି କି ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ ମାନିବୁ, କି ଆମେ ଗଭର୍ଣ୍ଣମେଣ୍ଟ ଠିକ୍ ଭାବେ ଗଭର୍ଣ୍ଣମେଣ୍ଟ ପରିଚାଳିତ ହେବ, ଏଇଟା ଆପଣମାନେ ଦେଉଛନ୍ତି। ଇକ୍ୱାଲିଟି ବିନା ଆଜାଦି ସମ୍ଭବ ନୁହଁ। ଇକ୍ୱାଲିଟି ମାନେ ଏ ନେଇକି ସମସ୍ତଙ୍କ ପାଖରେ ସେମ୍ ପଇସା ରହୁ। ଇକ୍ୱାଲିଟି ମାନେ ହେଉଛି କାନୁନ ସମସ୍ତଙ୍କ ପାଇଁ ସମାନ। ଆଉ ଇକ୍ୱାଲିଟି ମାନେ ହେଉଛି ସମସ୍ତଙ୍କୁ ସମାନ ପାଖରେ ଅଧିକାର ରହୁ ସମସ୍ତଙ୍କ ପାଖରେ। ତା ମାନେ ହେଉଛି ଗୋଟେ ଯଦି ଗରିବ ଲୋକ ଯଦି କିଛି କାମ କରିବାକୁ ଚାହୁଁଛି, କିଛି ବିଜନେସ୍ କରିବାକୁ ଚାହୁଁଛି, ଗୋଟେ ଠେଲା ଦୋକାନ ବି କରିବାକୁ ଚାହୁଁଛି, ତା ପାଖରେ ଇନିସିଆଲି ଷ୍ଟେଜରେ ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ଗୋଟେ ସର୍ଟନ୍ ଆମାଉଣ୍ଟ ଥାଉ। ଏବଂ ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ଯଦି ପଢ଼ିବାକୁ ଚାହୁଁଛି, ତାକୁ ଏଜୁକେସନ୍ ପାଇଁ ତା ପାଖରେ ସେତିକି ପଇସା ଥାଉ କି ସେତିକି ତାକୁ ଆସୁରାନ୍ସ ଥାଉ କି ଗଭର୍ଣ୍ଣମେଣ୍ଟ ତରଫରୁ କି ସେ ଭଲ ପଢ଼ିପାରିବ। ଏଇଟା ମାନେ ଇକ୍ୱାଲିଟି ମାନେ ହେଉଛି ଏଇଗୁଡ଼ାକ। ଆଉ ଇକ୍ୱାଲିଟି ସମସ୍ତଙ୍କୁ ଏଠି ଉପରକୁ ଉଠିବାକୁ ଏଠି ସମସ୍ତଙ୍କୁ ସମାନ ମୌକା ଦେବାକୁ ପଡ଼ିବ। ଏଠି ଷ୍ଟାର୍ଟିଂ ଲାଇନ୍ ସମସ୍ତଙ୍କ ପାଇଁ ସେମ୍ ରହିବା ଦରକାର, କିଏ ଅଧିକ ବଡ଼ ନୁହେଁ କି କିଏ ଅଧିକ ଛୋଟ। ସେ ଭିକାରୀ କ'ଣ ପାଇଁ ଗଭର୍ଣ୍ଣମେଣ୍ଟର କଥା ମାନିବ? ସେ କ'ଣ ପାଇଁ ଲ ବାଇଣ୍ଡିଂ ଗୋଟେ ସିଟିଜେନ୍ ହେବ? ସେ କ'ଣ ପାଇଁ ଏ ଯେଉଁ ଲସ୍କୁ ଫଲୋ କରିବ? ତା ପାଇଁ ତ ଗଭର୍ଣ୍ଣମେଣ୍ଟ କିଛି କରୁନି, ତା ପାଇଁ ତ କିଛି କେହି ବି କିଛି କରୁନାହାନ୍ତି, ସେ କ'ଣ ପାଇଁ ଏସବୁ ମାନିବ? ତ ସିଏ ତାପରେ ଆକ୍ସନ୍ ନେବ, ସିଏ ଗୋଟେ ଚୋର ବନିଯିବ, ସେ ଏକ ରେବେଲ ବନିଯିବ, ଏଇଠୁ ଷ୍ଟାର୍ଟ ହେବ କ୍ରାଇମ୍। ଆଉ ଗୋଟେ ଦୋସ୍ତ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଯଦି ଗୋଟେ ଟ୍ରାଫିକ୍ ପୋଲିସ ରୋଡ଼ ଉପରେ ଠିଆ ହେଇକି ଦିନମାନ ପରିଶ୍ରମ କରୁଛି, ଗୋଟେ ଭଲ ସାଲାରୀ ବି ମିଳୁନି, ଦେନ୍ ସିଏ ପେପରରେ ପଢ଼ୁଛି କି କେତେ ଲୋକ କେତେ ସ୍କାମ୍ସ ହେଉଛି, କେତେ ଲୋକ ମାନେ ପଇସା ନେଇକି ପଳେଇ ଯାଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଲୋନ୍ ଉପରେ ଲୋନ୍ ଦେଉଛି। ଦେନ୍ ସିଏ ଦେଖୁଛି ଏତେ ଟଙ୍କାର କରପସନ୍ ହେଉଛି, ଯଦି ସିଏ ସେଇଠୁ 100 100 ଟଙ୍କା ଆଦାୟ କରିବା ଷ୍ଟାର୍ଟ କରିଦେଉଛି, ସେଇଠୁ ମାନେ ଗାଡ଼ିକି ଅଟକାଉଛି, ଦେନ୍ ସିଏ ଇଲିଗାଲି ଉପାୟରେ 100 200 ଟଙ୍କା ଲେଖା ସେ ଆଦାୟ କରିବା ଷ୍ଟାର୍ଟ କରିଦେଉଛି। ସେ ଭାବୁଛି କି ଏ ଏତେ ଏତେ ଟଙ୍କା ଖାଇଯାଉଛନ୍ତି, ତ ମୁଁ ବି ତ ମୋତେ କିଏ ଛୋଟ ଇଏରେ ମୁଁ ବି ତ କ୍ରାଇମ୍ କରିବି। ଏଇ ଯେଉଁ ସୃଷ୍ଟି ହେଉଛି ଗୋଟେ ଅରାଜକତା, ଏଇଠୁ ସୃଷ୍ଟି ହେଉଛି କ୍ରାଇମ୍, ଏଇଠୁ ସୃଷ୍ଟି ହେଉଛି ସବୁ ରିବେଲ୍ସ, ଏଇଠୁ ସୃଷ୍ଟି ହେଉଛି। ତ ଆମକୁ ଇକ୍ୱାଲିଟି ମାନେ ହେଉଛି ସମସ୍ତଙ୍କୁ ସମାନ ଭାବେ ଦେଖିବା, ସମସ୍ତଙ୍କୁ ସମାନ ଅଧିକାର ଦେବା। ଏଇଟା ହେଉଛି ଇକ୍ୱାଲିଟିର କାମ। ଆମ ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷକୁ ଧ୍ୟାନ ରଖିବାକୁ ପଡ଼ିବ। ବହୁତ ଦେଶ ଅଛି ଯିଏକି ଯେଉଁଠିକି ଏତେ ଏତେ ଉପରେ ସେମାନେ କି ତାଙ୍କ ଲୋକମାନଙ୍କୁ ଖାଇବାକୁ ଫ୍ରିରେ ଖାଇବାକୁ, ମାନେ ଫ୍ରି କଥା ପଡ଼ିନି, ଗୋଟେ ଏମିତି କିଛି ମାନେ ସିଷ୍ଟମ୍ ବନେଇଛନ୍ତି କି ସେଠି।